ଜୁଲାଇ ୮ ତାରିଖରୁ ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ ଆନ୍ଦୋଳନ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛି ଓଡିଶା ଡ୍ରାଇଭର ମହାସଂଘ। ଓଡିଶାରେ ୫ ଲକ୍ଷରୁ ଅଧିକ ଡ୍ରାଇଭର ଆନ୍ଦୋଳନରେ ସାମିଲ ହେବେ। ଆନ୍ଦୋଳନକୁ ୧୭ଟି ରାଜ୍ୟର ଡ୍ରାଇଭର ସଂଘ ଓ ବିଭିନ୍ନ ମାଲିକ ସଂଘ ପକ୍ଷରୁ ସମର୍ଥନ ଘୋଷଣା କରାଯାଇଛି। Odisha Motor Transport Driver and Worker Welfare ବୋର୍ଡରେ ଅଟୋ ଡ୍ରାଇଭରକୁ ସାମିଲ କରିବା, ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରିବା, ଡ୍ରାଇଭରକୁ ୬୦ ବର୍ଷ ପରେ ଭତ୍ତା ପ୍ରଦାନ କରିବା, ପ୍ରତି ୧୦୦ କିଲୋମିଟରରେ ପାର୍କିଂ, ବିଶ୍ରାମାଗାର, ଶୌଚାଳୟ ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି। ଏଥିସହିତ ଓଡ଼ିଶାରେ ଥିବା ପ୍ରତ୍ୟେକ ଖଣି ଖାଦାନ କାରଖାନାରେ ଓଡ଼ିଶାର ୭୦% ଡ୍ରାଇଭରମାନଙ୍କୁ କାମ କରିବା ପାଇଁ ସୁଯୋଗ ଦେବା, ସେପ୍ଟେମ୍ବର ୧ ତାରିଖ ଜାତୀୟ ଡ୍ରାଇଭର ଦିବସ କରିବା, ଗାଡ଼ିର କାଗଜପତ୍ର ଯାଞ୍ଚ କରିବା କ୍ଷମତାକୁ ପୁଲିସ ବିଭାଗକୁ ଦିଆ ନଯିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇବ ସଂଘ।
ଏଇଟା ଜୁଲାଇ ୮ ତାରିଖରୁ ପ୍ରଥମ ଷ୍ଟାର୍ଟ ହେବ। ଓଡ଼ିଶାରୁ ସହିତ ଆମର ୧୭ଟା ରାଜ୍ୟ ସମର୍ଥନରେ ଅଛନ୍ତି। ଯେଉଁ ମାନେ କେତେ ଲକ୍ଷ ହେବେ ତା'ର ଗଣନା ବର୍ତ୍ତମାନ ସୁଦ୍ଧା ନାହିଁ। ଆମର ତ ୧୨ ଲକ୍ଷ ବର୍ତ୍ତମାନ ମେମ୍ବର ଅଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘରେ, ୫ ଲକ୍ଷ ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁ I card ତାଙ୍କର ପ୍ରଦାନ କରାହେଇଛି। ୧୦୦ କିଲୋମିଟର ଦୂର ଡିଷ୍ଟାନ୍ସରେ ବିଶ୍ରାମ ଗୃହ ଆଉ ଶୌଚାଳୟ ବ୍ୟବସ୍ଥା କରାଯାଉ। ଆଉ ସରକାର ଯେଉଁ ବର୍ତ୍ତମାନ ନୂଆ ଘୋଷଣା କରିଛନ୍ତି କି ପୋଲିସ ବିଭାଗକୁ ଦିଆଯାଉ ଯାଞ୍ଚ, ତା ପାଇଁ ଆମେ ପ୍ରତିରୋଧ କରୁଛୁ। ଆଉ ୬୦ ବର୍ଷ ଏଜ୍ରେ ତାଙ୍କୁ ପେନ୍ସନ୍ ଯୋଜନା ଅନ୍ତର୍ଭୁକ୍ତ କରାଯାଉ।
Truck driver, bus driver, auto driver, car driver, JCB driver, loader driver, ସବୁ ଡ୍ରାଇଭର ଆମର ସାଙ୍ଗରେ ଅଛନ୍ତି। ଆମେ କେହି ବି ଗାଡ଼ି ଚଲେଇବୁ ନାହିଁ ଯେବେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିବେ ନାହିଁ, ଆମର କଥା ଶୁଣିବେ ନାହିଁ, ଆମେ କେହି ବି ଗାଡ଼ି ଚଲେଇବୁ ନାହିଁ। ଆମେ ସରକାରଙ୍କ ପାଇଁ ମାନେ ବାରମ୍ବାର ତାଙ୍କ ପାଖକୁ ଯାଇଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମାଝୀ ସରକାର ଅଛନ୍ତି, ମୋହନ ମାଝୀ ସରକାର, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ସହିତ ଦେଖା ସାକ୍ଷାତ କରିନାହାନ୍ତି କି ଆମକୁ ସମୟ ବି ଦେଇନାହାନ୍ତି।
ସରକାର ଆମ କଥା ନ ବୁଝୁଥିବାରୁ ବର୍ତ୍ତମାନ ଆମେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବାକୁ ଚାହୁଁଛୁ। ଆମର ମୁଖ୍ୟ ଦାବି ରହିଛି, ସରକାର ଆମକୁ ଯେଉଁ ଆମର ସଂଗଠନକୁ ବର୍ତ୍ତମାନ ବିଭାଜନ କରିବାରେ ସେମାନେ ପ୍ରୟାସ ଜାରି ରଖିଛନ୍। ଆମେ ରାସ୍ତାରେ ଚାଲିଲା ବେଳେ ଯେତେ ବି ଡ୍ରାଇଭର ସମାଜ, ଆମର ଉପରେ ବହୁତ ଅନ୍ୟାୟ ଅତ୍ୟାଚାର ହେଉଛି, ଯେଉଁଟାକି ଆମକୁ ସରକାର ଡ୍ରାଇଭର ସମାଜ ପ୍ରତି ଆମର ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ।